ବର୍ତ୍ତମାନ ପ୍ରଜାପତି କର୍ଦମ ଋଷି ବର୍ତ୍ତମାନ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ତାଙ୍କର ବାଞ୍ଛିତ ଇଚ୍ଛା ଜଣେଇଲେ ଯେ ମୋର ଗୋଟେ ସୁନ୍ଦରୀ ସ୍ତ୍ରୀ ଦରକାର ଏବଂ ଯିଏ ପତିବ୍ରତା ହେଇଥିବ, ସ୍ୱାତି ସତୀ ସାଧ୍ୟ ହେଇପାରିଥିବ, ତେଣୁକରି ସେ ମୋର ଅତି ଏବଂ ମୋର ସମମନୋଭାବ ମନୋଭାବ ଯୁକ୍ତ ହେଇଥିବ। ଆପଣ କୃପା କରି ଦିଅନ୍ତୁ, କାରଣ ମୋତେ ନିର୍ଦ୍ଦେଶ ଅଛି ମୋତେ ପ୍ରଜା ସୃଷ୍ଟି କରିବା ପାଇଁ। ତେଣୁ ଏହିପରି କ୍ରମରେ କର୍ଦମ ଋଷି ବ୍ରହ୍ମାଙ୍କ ଠାରୁ ଭଗବାନଙ୍କ ଠାରୁ ଗୋଟେ କୃପା ଆଶୀର୍ବାଦ ମାଗିଲେ। ତାପରେ କଣ ହେଲା? ଶ୍ରୀବାଚ ମୈତ୍ରମୁନି କହୁଛନ୍ତି, ବିଦୁର, ଏବେ ଶୁଣ। ଇତି ବେଳିକଂ ପ୍ରଣୁତେ ଅବ୍ଜନାଭ ତମାଭାସେ ବଚସାମୃତେନ ସୁପର୍ଣ୍ଣ ପକ୍ଷୋ ପରିରୋଚମାନଃ ପ୍ରେମ୍ନ ସ୍ଫୀତ ଦୀକ୍ଷଣ ବିଭ୍ରମ ଭ୍ରୁଃ। ଗରୁଡ଼ ସ୍କନ୍ଧ ଉପରେ ସୁନ୍ଦର ତେଜମୟ ରୂପ ଧାରଣ କରି ବିରାଜମାନ ଭଗବାନ ବିଷ୍ଣୁ କର୍ଦମୁନି କର୍ତ୍ତୃକ ଏହା ପ୍ରକାରେ ନିଷ୍କପଟ ଭାବରେ ସ୍ତୁତ କଲେ ଏବଂ ପ୍ରେମ ଈଷଦ ହାସ୍ୟ ସହ କଟାକ୍ଷ ବାର୍ତ୍ତା ଦ୍ୱାରା ଭ୍ରୂଯୁଗଳ ସଞ୍ଚାଳନ କରି ଅମୃତ ବର୍ଷା ବାଣୀ ଦ୍ୱାରା ତାହାକୁ କହିବାକୁ ଲାଗିଲେ। କିଏ? ଭଗବାନ କହିଲେ। ଭଗବାନ ଉବାଚ, ଏଇଟା ମୈତ୍ରମୁନି କହୁଛନ୍ତି। ହେ ବିଦୁର, ତାଙ୍କ କଥା ଶୁଣିକିରି ମୈତ୍ରମୁନି ବିଦୁର ତାଙ୍କ କଥା ଶୁଣିକିରି ବର୍ତ୍ତମାନ ଭଗବାନ କହୁଛନ୍ତି। କଣ କହିଲେ? ଶ୍ରୀ ଭଗବାନ ଉବାଚ, ଭଗବାନ କହିଲେ, ବିଦିତ୍ୱା ତବ ଚୈତଂ ମେ ପୁରୈବ ସମଯୋଚିତତ୍ ଯଦର୍ଥମ୍ ଆତ୍ମ ଯୋନିୟର୍ମେଇସ୍ତଦ୍ୱୈବାହଂ ସମର୍ଚିତଃ। ଭଗବାନ କହିଲେ, ହେ ଋଷି, ତୁମେ ଯେପରି ଅଭିପ୍ରାୟ କରିଛ, ଏତେ ଦିନ ଆତ୍ମସଂଯମ ଦ୍ୱାରା ମୋର ଆରାଧନା କଲ, ମୁଁ ତୁମ ହୃଦୟରେ ସେ ଭାବ ଅବଗତ ହୋଇ ପୂର୍ବରୁ ତାହା ବ୍ୟବସ୍ଥା କରିଦେଇଛି। ଅଲରେଡି ଆରେଞ୍ଜ ତମର ଆପଣଙ୍କ ପାଇଁ ମୁଁ ବ୍ୟବସ୍ଥା କରିଦେଇଛି। ତୁମେ ଯୋଉ ଇଚ୍ଛା ପ୍ରକାଶ କରିଛ ସେଟା ମୁଁ କରିଦେଇଛି, ବ୍ୟବସ୍ଥା ସରିଯାଇଛି ଅଲରେଡି। ନବୈ ଜାତୁ ମୃଷୈବ ସ୍ୟାତ୍ ପ୍ରଜାଦକ୍ଷ ମଦହରଣಂ ଭବତ ବିଦେଶୁ ଅତିତରାଂ ମୟି ସଂଗୃହୀତାତ୍ମନାಂ। ଭଗବାନ କହିଲେ, ଋଷି, ନବୈ ଜାତୁ, ଯେଉଁ ବ୍ୟକ୍ତି ନିଜ ଚିତ୍ତ ମୋ ଠାରେ ନିବିଷ୍ଟ କରି ମୋର ଅର୍ଚ୍ଚନା କରନ୍ତି, ସେ ତାଙ୍କର ସେ ଅର୍ଚ୍ଚନ କେବେ ହେଲେ ବି ନିଷ୍ଫଳ ହୁଏନି। ନବୈ ଜାତୁ ମୃଷୈବ, ବୃଥା ଯାଏ ନା। ହଁ, ତମେ ଭଗବାନଙ୍କର ଆରାଧନା କେବେ ବୃଥା ଯାଏ ନା। ହେ ଋଷି, ହେ ଋଷି, ମୋ ଆରାଧନା କେବେ ବୃଥା ଯାଏ ନା। ପୁଣି କଣ ନା, ବିଶେଷ କରି ତୁମ ଭଳି ବ୍ୟକ୍ତି ଅତ୍ୟନ୍ତ ଅନୁଗ୍ରହ ପାତ୍ର। ପୁନଃ ମୋର ଆରାଧନା ତ ବିଫଳ ଯାଏ ନା, କିନ୍ତୁ ତୁମେ ଯେଉଁଭଳି ବ୍ୟକ୍ତି ପ୍ରଜାପତି, ସେଥିରେ କିଛି କଣ ହବନି ନା, ନିଶ୍ଚିତ ଭାବେ ତୁମେ ଅନୁଗ୍ରହର ପାତ୍ର, ଅତଏବ ତୁମେ ନିଶ୍ଚୟ ବର ପାଇଛ। ତାପରେ ପ୍ରଜାପତି ସୁତଃ ସମ୍ରାଣ ମନୁର୍ବିଖ୍ୟା ମଙ୍ଗଳଃ ବ୍ରହ୍ମାବର୍ତ୍ତଂ ଯ ଅଧିବସନ୍ ଶାସ୍ତି ସପ୍ତାର୍ଣ୍ଣବଂ ମହିମ୍। କହୁଛନ୍ତି, ପ୍ରଜାପତି ବ୍ରହ୍ମାଙ୍କର ପୁତ୍ର ସମ୍ରାଟ ସ୍ୱୟମ୍ଭୁ ମନୁ ସଦାଚାରୀ ରୂପେ ସର୍ବତ୍ର ବିଖ୍ୟାତ। ସେ ବ୍ରହ୍ମାବର୍ତ୍ତ ପ୍ରଦେଶରେ ଅବସ୍ଥାନ ପୂର୍ବକ ସପ୍ତସାଗର ସମନ୍ୱିତ ଏହି ପୃଥିବୀକୁ ଶାସନ କରୁଛନ୍ତି। ବ୍ରହ୍ମାବର୍ତ୍ତ ଯେତେବେଳେ କୁହାଯାଏ ବ୍ରହ୍ମାବର୍ତ୍ତ କୁରୁକ୍ଷେତ୍ର ଅଂଶ ବିଶେଷ ଅଟେ। ବ୍ରହ୍ମାବର୍ତ୍ତ ହେଉଛି କୁରୁକ୍ଷେତ୍ର ଅଂଶ ବିଶେଷ। କୁରୁକ୍ଷେତ୍ର ଯୋଉ ଜାଗାଟି ଅଛି ସେଟା ହେଉଛି ତାରି ଅଂଶ ବିଶେଷ, କିମ୍ବା କୁରୁକ୍ଷେତ୍ର ହିଁ ବ୍ରହ୍ମାବର୍ତ୍ତ ପ୍ରଦେଶରେ ଅବସ୍ଥିତ, ଏଇଭଳି ଭାବ କଥା ହେଲା। ତେଣୁ କାରଣ କୁରୁକ୍ଷେତ୍ରରେ ଦାନ ପୁଣ୍ୟ ଆଦି ଧର୍ମ ସାଧନ କାର୍ଯ୍ୟ କିମ୍ବା ନିମିତ୍ତ କରିବା ନିମିତ୍ତ ଦେବତାମାନଙ୍କୁ ମଧ୍ୟ ଆଦେଶ ମିଳିଛି। କିନ୍ତୁ ଅନ୍ୟ କେତେକ ବ୍ୟକ୍ତି ମଧ୍ୟ ଦେଇଛନ୍ତି ଯେ ବ୍ରହ୍ମାବର୍ତ୍ତ ବ୍ରହ୍ମଲୋକରେ ଥିବା ଏକ ସ୍ଥାନ ଅଟେ, ଯେଉଁଠାରେ ସ୍ୱୟଂ ମନୁ ଶାସନ କରୁଥିଲେ। ଇଏ ପୃଥିବୀରେ ଏପରିକି ଅନେକ ସ୍ଥାନ ଅଛି ଯାହା ସବୁ ଉଚ୍ଚ ଲୋକରେ ବିଦିତ ଅଟେ। ଏ ପୃଥିବୀରେ ବୃନ୍ଦାବନ, ଦ୍ୱାରକା, ମଥୁରା ଧାମାନ ଅଛି, କିନ୍ତୁ ସେସବୁ ସ୍ଥାନ ନିତ୍ୟ ଶାଶ୍ୱତ ଭାବେ ସୂର୍ଯ୍ୟ କୃଷ୍ଣ ଲୋକରେ ବିଦ୍ୟମାନ। ଏପରି ଅନେକ ନାମ ପୃଥିବୀରେ ଅଛି। ପୁନଶ୍ଚ ବରାହ ଯୁଗରେ ସ୍ୱୟଂ ମନୁ ଭୂଲୋକକୁ ଶାସନ କରୁଥିଲେ। ଏ ଶ୍ଲୋକରେ ବ୍ୟବହୃତ ମଙ୍ଗଳ ଶବ୍ଦ, ତେଣୁ ଇଏ ହେଉଛି ବହୁ ଲୋକ ମତାନ୍ତର କଲେ। ତେଣୁ ସେ କହୁଛନ୍ତି ନା ଯେ ଭୂଲୋକକୁ ଯେତେବେଳେ ସ୍ଥାପନ କଲେ ବରାହଦେବ, ସେତେବେଳେ ସ୍ୱୟଂଭୂ ମନୁ କଣ କଲେ, ସେଠି ଯାଇକି କଣ କଲେ, ପ୍ରଜା ସୃଷ୍ଟି କରିବା ପାଇଁ କଣ ସକ୍ଷମ ହେଲେ। ତେଣୁ ଅତଏବ ଏ ଭୂଲୋକରେ ଏଇଟା ହଉଛି କୋଉଠି ସେଇ କୁରୁକ୍ଷେତ୍ର। 26। ସ ଚୈହ ବିପ୍ରରାଜର୍ଷିଃ ମହିଷ୍ୟା ଶତରୂପୟା ଆୟାସଚି ବିଦୃକ୍ଷିତ୍ୱା ପରେଶୋ ଧର୍ମକୋବିଦ। ସେଇ ହେ ବ୍ରାହ୍ମଣ, ସେଇ ସୁଧାମଧନ୍ୟ ସ୍ୱୟଂଭୂ ମନୁ ମହିଷି ଶତରୂପାଙ୍କ ପ୍ରତି ଆଗାମୀ ପହର ଦିନ ତୁମକୁ ଦର୍ଶନ କରିବା ନିମିତ୍ତ ଏଠାକୁ ଆସିବେ। ହେଲା, ତାହେଲେ ଆପଣଙ୍କୁ ତମ ପରଦିନ ଆସିବେ ସେମାନେ। କାହିଁକି ଆସିବେ? ଆତ୍ମଜାମ ସୀତା ପାଙ୍ଗି ବୟଃ ଶିଳା ଗୁଣାନ୍ୱିତା ମୃଗୟନ୍ତୀ ପତିଂ ଦାସ୍ୟତି ଅନୁରୂପୟାତେ ପ୍ରଭୁ। କାହିଁକି ଆସିବେ ନା ଆତ୍ମଜାମ ଅସୀତା ପାଙ୍ଗି, ତାଙ୍କର ଗୋଟେ ଆତ୍ମଜାମ, ତାଙ୍କର ନିଜର ଗୋଟେ କନ୍ୟା ଅଛି, ସେ ଦେଖିବା ପାଇଁ କେମିତି ଅସିତ ଅପାଙ୍ଗି। ଅସିତ ଅପାଙ୍ଗି ମାନେ, ଅସିତ ଅପାଙ୍ଗି ମାନେ କୃଷ୍ଣବର୍ଣ୍ଣ, ଶ୍ୟାମଳ ଦେଖିବା ପାଇଁ ଶ୍ୟାମଳାଙ୍ଗୀ ଥିଲେ। ଅସିତ କୃଷ୍ଣବର୍ଣ୍ଣ, କୃଷ୍ଣବର୍ଣ୍ଣ କୋଉଟା କହିଲୁ? ତମର ଯୋଉ ଆଜିକାଲି ଯାହା କହୁଛ ସେଇ ବର୍ଣ୍ଣ କୃଷ୍ଣବର୍ଣ୍ଣ, କୃଷ୍ଣଙ୍କ ଭଳିଆ ଦେଖିବା, ନୀଳ ତାଙ୍କ ଶରୀର, ନୀଳ ଶରୀର ତାଙ୍କର। କୃଷ୍ଣ ଭଗବାନ ଯେମିତି ବର୍ଣ୍ଣ, ଯୋଉ ମେଘ, ଯୋଉ କଣ ଆକାଶ ମେଘ ସବୁ ବର୍ଣ୍ଣ ତାଙ୍କର, ଅଦ୍ଭୁତ ବର୍ଣ୍ଣ। ଅପାଙ୍ଗୀ ଚକ୍ଷୁ, ତାଙ୍କ ଚକ୍ଷୁ, ବୟଃ ବୟଃପ୍ରାପ୍ତ, ଶୀଳ ଚରିତ୍ର ବହୁତ ବଢିଆ, ଗୁଣ ସଦ୍ଗୁଣ ଅମିତ ଭୂଷିତ, ସଦ୍ଗୁଣ ଭରିପୂର୍ଣ୍ଣ। ଏବଂ ମୃଗୟନ୍ତୀ, ସେ କନ୍ୟାଟି କଣ କରୁଛି? ଅନ୍ୱେଷଣ କରୁଛି। ପତି ଏକ ପତି କଣ ନା ତା ମନୋବୃତ୍ତି ସମ୍ବନ୍ଧୀୟ ପତି ସେ ଅନ୍ୱେଷଣ କରୁଛି। ଦ୍ରୌପଦୀ ଯେମିତି ଦେଖିବାକୁ ନା, କୃଷ୍ଣ ଦେଖିବାକୁ, ଦ୍ରୌପଦୀ ସେମିତି ଦେଖିବା ପାଇଁ, ଇଏ ସେମିତି ଦେଖିବା ପାଇଁ, କିଏ ଏଇ ଯୋଉ ଦେବହୂତି ଦେଖିବା ପାଇଁ ସେମିତି। ତାପରେ ଭଗବାନ କହୁଛନ୍ତି, ତାପରେ କଣ ହବ? ସମାହିତାଂ ତେ ହୃଦୟଂ ଯତ୍ରେ ମାନ ପରିବତ୍ସରାନ୍ ସା ତ୍ୱାଂ ବ୍ରହ୍ମନ୍ ନୃପବଧୂଃ କାମମାସୁ ଭଜିଷ୍ୟତି। କଣ ହେ ବ୍ରହ୍ମ, ହେ ମହର୍ଷି, ଯେଉଁ ପ୍ରକାର ଗୁଣବତୀ ଭାର୍ଯ୍ୟା ନିମିତ୍ତ ତୁମର ଚିତ୍ତ ବହୁ ବର୍ଷ ଧରି ଆସକ୍ତ ହୋଇଅଛି, ସେହି ରାଜକନ୍ୟା ତୁମର ଅଭିଳାଷ ଅନୁଯାୟୀ ଅତି ଶୀଘ୍ର ତୁମକୁ ପତି ରୂପେ ଗ୍ରହଣ କରିବେ ଏବଂ ତୁମର ମନ ଅନୁଯାୟୀ ସେବା କରିବେ। କିଏ କହିଲେ? ଭଗବାନ କହିଲେ। ତ ତୁମେ ଯେମିତି ଚାହୁଁଛ, ସେ ବି କନ୍ୟା ଗୋଟେ ଚାହୁଁଛି, ଅତଏବ ସେ ତୁମ ତାଙ୍କର ବାପା ଆସିବେ ତୁମ ପାଖକୁ। ଯା ସ ଆତ୍ମଭୃତାଂ ବୀର୍ଯ୍ୟଂ ନବଧା ପ୍ରସଭିଷ୍ୟତି ବୀର୍ଯ୍ୟେ ତ୍ୱଦୀୟେ ଋଷୟ ଅଧାସ୍ୟନ୍ତି ଆତ୍ମ ଅଞ୍ଜସାତ୍ମନଃ। ସେ ତୁମର ଆତ୍ମଧୃତ ବୀର୍ଯ୍ୟ ଗ୍ରହଣ କରି 9ଟି କନ୍ୟା ପ୍ରସବ କରିବେ ଏବଂ ତୁମର ବୀର୍ଯ୍ୟ ସମୁଦା କନ୍ୟାଗଣଙ୍କ ଠାରେ ଋଷିଗଣଙ୍କର ପୁନଃ ବୀର୍ଯ୍ୟ ପ୍ରଦାନ କରି ସନ୍ତାନ ଜାତ କରିବେ। ତେଣୁ ସେ ଋଷିମାନଙ୍କୁ ତାଙ୍କର ଯୋଉ କନ୍ୟାମାନେ ଜାତ ହେବେ, ସେ ଅନ୍ୟ କନ୍ୟାମାନେ ଅନ୍ୟ ଋଷିମାନଙ୍କୁ ବିବାହ ହେବେ, ଏଭଳି ଭାବରେ ପ୍ରଜା ସୃଷ୍ଟି ହେବ। ତ୍ୱଂ ଚ ସମ୍ୟଗ ଅନୁଷ୍ଠାୟ ନିର୍ଦ୍ଦେଶଂ ସ ଉଷତମଃ ମୟି ତୀର୍ଥୀକୃତାଶେଷ କ୍ରିୟାର୍ଥୋ ମାଂ ପ୍ରପଶ୍ୟସେ। ତୁମେ ମୋର ଆଦେଶ ଅନୁରୂପରେ ପାଳନ କରି ମୋ ଠାରେ ଯାବତୀୟ କର୍ମଫଳ ସମର୍ପଣ କଲେ ତୁମ ଶୁଦ୍ଧ ଚିତ୍ତ ଶୁଦ୍ଧ, ତୁମର ଶୁଦ୍ଧ ସତ୍ୱ ହୋଇ ଅବଶେଷରେ ମୋତେ ପ୍ରାପ୍ତ ହେବ। ତେଣୁ ନିଷ୍କାମ କର୍ମ ଯୋଗ ତୁମେ କର, ନିଷ୍କାମ କର୍ମ ଯୋଗ କର, ତମ ଚିତ୍ତ ଶୁଦ୍ଧ ହେବ, ମୋ ପାଖକୁ ଆସିବ। ତାପରେ 31ରେ କହିଲେ କଣ କହିଲେ? କୃତ୍ୟାଦୟା ଚ ଜୀବେଷୁ ଦତ୍ତ୍ୱା ଚାଭୟମ୍ ଆତ୍ମମାନ୍ ମଜ୍ଜାତ୍ମନଂ ସହ ଜଗତ ଦ୍ରାକ୍ଷସାତ୍ମନି ଚାପି ମାମ୍। ଜୀବଙ୍କ ପ୍ରତି ଦୟା ପ୍ରଦର୍ଶନ କରି ତୁମେ ଆତ୍ମାନୁଭୂତି ଲାଭ କରିବ। ସମସ୍ତଙ୍କୁ ଅଭୟ ପ୍ରଦାନ କରି ତୁମେ ମୋ ଠାରୁ ତୁମକୁ ଓ ସମଗ୍ର ଜଗତକୁ ଦେଖି ଏବଂ ତୁମଠାରେ ମଧ୍ୟ ମୋତେ ଦେଖିବ। ମୋ ସର୍ବତ୍ର ବିଦ୍ୟମାନ ତୁମେ ଦେଖିବ ଏବଂ ଏଭଳି ଭାବରେ ତୁମେ କଣ ହେବ? ତୁମ ଆତ୍ମଶୁଦ୍ଧି ହେବ। ଏ କଥା କହିଲେ ଭଗବାନ ବିଷ୍ଣୁ କହୁଛନ୍ତି। ତାପରେ 32ରେ କହୁଛନ୍ତି, ହେ ଋଷି, ଏବେ ଶୁଣ। ସହାଂ ସ୍ୱାଂଶ କଳାୟା ଦୁର୍ବୀର୍ଜେଣ ମହାମୁନେ ତବ କ୍ଷେତ୍ରେ ଦେବାହୁତ୍ୟାଂ ପ୍ରଣେଷ୍ୟେ ତତ୍ତ୍ୱ ସଂହିତାମ୍। ହେ ମହାମୁନି, ୟା ପରେ 9ଟା କନ୍ୟା ଜାତ ହେଲା ପରେ ମୁଁ ନିଜେ କଳା ଦ୍ୱାରା, ମୋର ଅଂଶ କଳା ଦ୍ୱାରା ତୁମର ବୀର୍ଯ୍ୟରେ ତୁମର ଭାର୍ଯ୍ୟା ଦେବହୂତିର ଗର୍ଭରେ ତୁମର 9ଟି କନ୍ୟାଙ୍କ ସହିତ ଜନ୍ମ ପରିଗ୍ରହ କରି ମାତା ଦେବହୂତିଙ୍କ ସାଂଖ୍ୟ ଶାସ୍ତ୍ର କହିବି। ତୁମ ଗର୍ଭ ଜାତ ହେବି ଏବଂ ସାଂଖ୍ୟ ଶାସ୍ତ୍ର କହିବି। ହଁ, ସାଂଖ୍ୟ ଦର୍ଶନ କହିବି। ସେଟା ଭଗବାନ ଗୀତାରେ କହୁଛନ୍ତି ସାଂଖ୍ୟ ଦର୍ଶନ, ସେଇ ସାଂଖ୍ୟ ଦର୍ଶନ କହିବି। ତେଣୁ ଏଇଭଳି ଭାବରେ ଭବିଷ୍ୟବାଣୀ କରୁଛନ୍ତି କିଏ? ଭଗବାନ। ତାପରେ ମୈତ୍ରବାଚ, ମୈତ୍ରମୁନି କହିଲେ, ଏବଂ ତମ୍ ଅନୁଭାଷ୍ୟାର୍ଥ ଭଗବାନ ପ୍ରତ୍ୟେକକ୍ଷଜଃ ଜଗାମ ବିନ୍ଦୁ ସରସଃ ସରସ୍ୱତ୍ୟା ପରିଶିତତାତ। ମୈତ୍ରମୁନି କହିଲେ, କୃଷ୍ଣ କ୍ଷେତ୍ରରେ ଅଧିଷ୍ଠିତ କର୍ଦମ ମୁନିଙ୍କର ନୟନର ଗୋଚରୀଭୂତ ଶ୍ରୀ ଭଗବାନ କର୍ଦମ ମୁନିକୁ ଏହି ପ୍ରକାର ଉପଦେଶ ପ୍ରଦାନ କରି ସରସ୍ୱତୀ ନଦୀ ବେଷ୍ଟିତ ହୋଇଥିବା ବିନ୍ଦୁ ସରୋବରରୁ ଅନ୍ତର୍ହିତ ହେଲେ। ତେଣୁ ଏଇଭଳି କହିକିରି ବିନ୍ଦୁ ସରୋବର ନିକଟରେ କଣ କରୁଥିଲେ? ତପସ୍ୟା କରୁଥିଲେ କିଏ? କର୍ଦମ ମୁନି। ସେଇଠୁ ଭଗବାନ ଚାଲିଗଲେ। ଏସବୁ ଏଇଭଳି ଅଭୟବର ଏବଂ ଭବିଷ୍ୟ କଥା କହିକି ସେ ବର୍ତ୍ତମାନ ଚାଲିଗଲେ। କୋଉଠି? ନିଜ ଜାଗାକୁ ଚାଲିଗଲେ। ନିରୀକ୍ଷ୍ୟ ତତସ୍ୟ ଜୟାବଶେଷ ସିଦ୍ଧେଶ୍ୱରାଭିଶ୍ରୁତ ସିଦ୍ଧ ମାର୍ଗ ଆକର୍ଣ୍ଣୟନ ପତ୍ର ରଥେନ୍ଦ୍ର ପକ୍ଷୈଃ ଉଚ୍ଚାରିତଂ ସ୍ତୋମಂ ଉଦୀର୍ଣ୍ଣ ବାସାମ। ଏଇଭଳି ଭାବରେ ଦେଖୁ ଦେଖୁ କର୍ଦମ ମୁନି ମହାନ ବିମୁକ୍ତା ଆତ୍ମା ସିଦ୍ଧଯୋଗୀ ସ୍ତୁତି କରୁଥିବା ମାର୍ଗରେ ଭଗବାନ ବୈକୁଣ୍ଠକୁ ଚାଲିଗଲେ। କର୍ଦମ ମୁନି ଦେଖୁଥିଲେ, ଭଗବାନ ତାଙ୍କର ଗରୁଡ଼ ପୃଷ୍ଠରେ ବସି ଚାଲିଗଲେ। ଭଗବାନ ବାହନ ଗରୁଡ଼ଙ୍କର ପକ୍ଷ ସଞ୍ଚାଳନ ନିର୍ଗତ ଶବ୍ଦରେ କଣ ହଉଛି? ତାଙ୍କର ଯୋଉ କଣ ହଉଛି, ଏମିତି ପକ୍ଷ ଦୋହଲଉଛନ୍ତି, ସାମବେଦ ଉଚ୍ଚାରିତ ହଉଛି, ଭଗବାନଙ୍କୁ ସ୍ତୁତି କରୁଛି ତାଙ୍କର ସେ ବେଦ। ଅଥ ସମ୍ପ୍ରସ୍ଥିତେ ଶୁକ୍ଲମେ କର୍ଦମୋ ଭଗବାନ ଋଷି ଆସ୍ତେ ସ୍ମ ବିନ୍ଦୁ ସରସୀ କଙ୍କାଳ ପ୍ରତିପାଲୟନ୍। ଏହାପରେ ବାନପ୍ରସ୍ଥାନ, ଭଗବାନ ପ୍ରସ୍ଥାନ କରିବା ପରେ ପରମ ପୂଜ୍ୟ କର୍ଦମ ମୁନି ଭଗବାନ କହିଥିବା ରାଜର୍ଷି ମନୁଙ୍କର ଆଗମନ କାଳକୁ ପ୍ରତୀକ୍ଷା କଲେ। କୋଉଠି? ସେ ବିନ୍ଦୁ ସରୋବର ନିକଟରେ ରହିକି ପ୍ରତୀକ୍ଷା କଲେ। ମନୁ ଚନ୍ଦନମ ଆସ୍ତାୟ ସାତ କୁମ୍ଭ ପରିଚ୍ଛଦମ ଆରୋପ୍ୟ ସ୍ୱାଦୁହିତରଂ ସଭାର୍ଯ୍ୟା ପର୍ଯ୍ୟଟନମ ମହି। ସ୍ୱୟଂ ମନୁ ଭାର୍ଯ୍ୟାଙ୍କ ସହିତ ବର୍ତ୍ତମାନ ଆଉ ଗୋଟେ ପଡ଼କୁ ଆସିଲେ। ମୈତ୍ର ମୁନି କହୁଛନ୍ତି, ସ୍ୱୟଂ ମନୁ ଭାର୍ଯ୍ୟାଙ୍କ ସହିତ ସ୍ୱର୍ଣ୍ଣାଭରଣ ମଣ୍ଡିତ ରଥରେ ଆରୋହଣ କଲେ ଏବଂ ସ୍ୱୀୟ କନ୍ୟାକୁ ତଦୁପରି ପ୍ରବେଶନ କରାଇ ପୃଥିବୀ ପର୍ଯ୍ୟଟନ କରିବାକୁ ଆରମ୍ଭ କଲେ। ନିଜ କନ୍ୟାକୁ ରଥରେ ବସେଇଲେ, ଯୋଉ ଶ୍ୟାମଳୀ କନ୍ୟାଟିକୁ ବସେଇଲେ। ଶ୍ୟାମଳୀ ସୁନ୍ଦର ଦେଖିବା ପାଇଁ, ସେ ସ୍ୱରୂପ କାହାର ହୁଏନି, କାଁ ଭାଁ ପୃଥିବୀ ପୃଷ୍ଠ ମିଳନ୍ତି। ପୃଥିବୀ ପର୍ଯ୍ୟଟନ କରିବାକୁ ଆରମ୍ଭ କଲେ। ନିଜ କନ୍ୟାକୁ ରଥରେ ବସେଇକିରି ନେଲେ। କହିଲେ, ମୋର ଏମିତି କନ୍ୟାଟେ ଅଛି, ଦେଖ କାହାର ବୋହୂ ହବ ଇଏ। ସମସ୍ତେ ଗୋରୀ କନ୍ୟାଟେ ଚଏସ୍ କରୁଛନ୍ତି, ଦେଖିଲେ ଆଙ୍କ ଝିଅଟା ତ କାଳିଆଟା ନା। ଆରେ ସେଭଳି ହଉଛି ବିଶେଷ ବିଶେଷ ବର୍ଣ୍ଣ, ସେଭଳି କମ ଲୋକ ଥାଆନ୍ତି। ହେଲା, କୃଷ୍ଣଙ୍କର ବର୍ଣ୍ଣ ଦେଖିବା ପାଇଁ, କୃଷ୍ଣଙ୍କର କଳା କଳା ନୁହନ୍ତି। କଣ ଆକାଶରେ ନୂଆ ମେଘ ଉଠିଲେ ଯେଭଳି ରଙ୍ଗ, ସେଭଳି ରଙ୍ଗ ସେଇଟା ବହୁତ ଆକର୍ଷଣୀୟ ରଙ୍ଗ ସେଇଟା। ଖୁବ କମ ଲୋକ ଥାନ୍ତି ସେଭଳି। ବହୁତ ସେ ଶରୀର ଯାହାର ଥାଏ ସେ ସୁଭଗ, ସବୁ ଗୁଣ ପରିପୂର୍ଣ୍ଣ ସେ ଲୋକ ଥାଏ। ତସ୍ମିନ୍ ସୁଧନ୍ୱହନି ଭଗବାନ ଯତ ସମାଦିଶତ ଉପାୟାଦାଶ୍ରମ ପଦଂ ମେହେ ଶାନ୍ତ ବ୍ରତସ୍ୟ ତତ। ହେ ବିଦୁର, ମହର୍ଷି ତାଙ୍କ ନିତ୍ୟ ସଂକଳ୍ପିତ ବ୍ରତ ସମାପନ କଲା ପରେ ପରେ ସେମାନେ ସ୍ୱୟଂ ମନୁ, ତାଙ୍କ ଭାର୍ଯ୍ୟା, ତାଙ୍କ କନ୍ୟା ଦେବହୂତି ଭଗବତ ନିର୍ଦ୍ଦିଷ୍ଟ ଦିବସରେ, ଭଗବାନ କହିଥିବା ନିର୍ଦ୍ଦିଷ୍ଟ ଦିବସରେ କର୍ଦମୁନିଙ୍କ ଆଶ୍ରମରେ ଆସି। ଯସ୍ମିନ୍ ଭଗବତୋ ନେତ୍ରାନ୍ ନେପତ୍ତନଃ ଅଶ୍ରୁବିନ୍ଦବଃ କୃପୟା ସମ୍ପରିତସ୍ୟ ପ୍ରପନ୍ନେରର୍ପିତୟା ଭୃଶମ୍ ତଦ୍ୱୈ ବିନ୍ଦୁସରୋ ନାମ ସରସ୍ୱତ୍ୟା ପରିପ୍ଲୁତମ୍ ପୁଣ୍ୟଂ ଶିବାମୃତ ଜଳଂ ମହର୍ଷି ଗଣ ସେବିତମ୍। ସେ କଣ ହେଲେ? କୋଉଠି ପହଞ୍ଚିଲେ? ସରସ୍ୱତୀ ନଦୀ ଜଳ ପରିପୁଷ୍ଟ ପବିତ୍ର ହ୍ରଦ ବିନ୍ଦୁ ସରୋବର କୂଳରେ ପହଞ୍ଚିଲେ। ସେ ସରସ୍ୱତୀ ନଦୀରେ ଗୋଟେ ସରୋବର ଥିଲା, ହଁ, ହ୍ରଦ ଏମିତିଆ କୂଳରେ ପ୍ରଖ୍ୟାତ ମହର୍ଷିଙ୍କର ଆଶ୍ରମ ଥିଲା, ସେଇଠି ପହଞ୍ଚିଲେ। ଏହାର ଜଳ କେବଳ ପବିତ୍ର ନଥିଲା, ଅମୃତ ତୁଲ୍ୟ ମଧୁର ମଧ୍ୟ ଥିଲା। ଏହାର ନାମ ବିନ୍ଦୁ ସରୋବର ହେବାର କାରଣ ଏହି ଯେ ଶରଣାଗତ କର୍ଦମ ମୁନିଙ୍କ ପ୍ରତି ଭଗବାନଙ୍କ ଅନ୍ତଃକରଣ ସ୍ନେହାପ୍ଲୁତ ହେବାରୁ ତାଙ୍କ ନୟନ ଆନନ୍ଦ ଭରିତ ହୋଇ ଏହି ହ୍ରଦରେ ପତିତ ହୋଇଥିଲା। ବିନ୍ଦୁ ସରୋବର କାହିଁକି କୁହାଯାଏ? ଭଗବାନଙ୍କୁ ଦେଖିକିରି ନା କଣ ହେଇଛି, ଯୋଉ କର୍ଦମ ମହର୍ଷି ଆଖିରୁ କଣ ଆନନ୍ଦ ଆଶ୍ରୁ ବହିଯାଇଛି, ସେଇଠି ପଡ଼ିଛି, ସେଥିପାଇଁ ବିନ୍ଦୁ ସରୋବର ଜଳଟା ତାର ବିନ୍ଦୁ ସରୋବର ନାଁ ଦିଆହେଇଛି। ହେଲା, ଭୁବନେଶ୍ୱର ନୁହଁ, ହଁ, ଭୁବନେଶ୍ୱର କେହି ଯା ମହିଳା ଠିକ ନା ନାହିଁ? ଶ୍ଲୋକ 40। ପୁଣ୍ୟ ଦ୍ରୁମ ଲତା ଜାଲୈ କୁଜିତ ପୁଣ୍ୟ ମୃଗ ଦ୍ୱିଜୈଃ ସର୍ବତ୍ରୁଃ ଫଳಂ ପୁଷ୍ପାଢ୍ୟ ବନରାଜି ଶ୍ରିୟା ନିତ୍ୟମ୍। କଣ ହେଇଛି? ସେଇ ବିନ୍ଦୁ ସରୋବର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ହ୍ରଦଟା କିପରି ଥିଲା ବର୍ଣ୍ଣନା ହେବ ନାଇଁ, କେମିତି ଥିଲା? ସେଇ ବିନ୍ଦୁସାର ସାଗରର ତଟବର୍ତ୍ତୀ ଅଞ୍ଚଳ ବହୁ ପବିତ୍ର ଫଳ ପୁଷ୍ପଭରା ବୃକ୍ଷଲତା ଦ୍ୱାରା ସକଳ ଋତୁରେ ସୁଶୋଭିତ। ପବିତ୍ର ପଶୁପକ୍ଷୀ ସମାକୁଳ ବହୁ ରହିଥିଲେ। ପବିତ୍ର ପଶୁପକ୍ଷୀ ସମାକୁଳ କୁଞ୍ଜନ କୁଜନ କାକଳି ମୁଖରିତ ଏବଂ କୁଜନ କାକଳି, କୁଜନ କାକଳି ସମସ୍ତେ ବସିକି ପକ୍ଷୀ ଚାଉ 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 କ୍ୟାଉ କ୍ୟାଉ ରାଉ ରାଉ ହଉଛନ୍ତି। କୁଜନ କାକଳି, କୁଜନ କାକଳି ମୁଖରିତ ଏବଂ ବିବିଧ ବୃକ୍ଷ ଲତାଚ୍ଛନ୍ନ ଉପବନ ଦ୍ୱାରା ବିମଣ୍ଡିତ ହୋଇ ସୁଷମାଯୁକ୍ତ ହୋଇଥିଲା। ଏଇଭଳିଆ ଥିଲା ବର୍ଣ୍ଣନା ହେଇଥିଲା। ହେଲା, ହରେ କୃଷ୍ଣ। ମତ ଦ୍ୱିଜ ଗଣୈରିଘୁଷ୍ଟଂ ମତ ଭ୍ରମର ବିଭ୍ରମಂ ମତ ବହିରି ନଟ ପାଟପಂ ଆହ୍ୱାୟନ୍ ମତ କୋକିଳମ୍। ଏହି ସ୍ଥାନରେ ପ୍ରମୋଦିତ ପକ୍ଷୀମାନେ କୂଜନରେ, ମଧୁମତ୍ତ ମଧୁପଗଣଙ୍କର ବିଚରଣରେ, ମୟୂର ମୟୂରୀମାନଙ୍କର ଗର୍ବନୂତ ନୃତ୍ୟରେ ଏବଂ ମତ୍ତ କୋକିଳ ଗଣଙ୍କର ପରସ୍ପର କୁଳାନାଳ କୁଜନାଳପରେ ପ୍ରତିଧ୍ୱନିତ ହେଉଥିଲା। କେମିତି ଥିଲା? ବହୁତ ପ୍ରକାର କଣ ହଉଥିଲା କି ନା ସେଠି କଣ ଥିଲେ ମଧୁମତ୍ତ ମଧୁପ ମାନେ, ମଧୁପ ବୁଝିପାରୁଛ ତ? ମହୁମାଛି, ଘୁଁ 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 ମହୁମାଛି କୁହାଯାଏ। ଆଉ ଭଁର ଗୋଟେ କାଳିଆ ଭଁର, ସେଇଟା ବେଶୀ ସାଉଣ୍ଡ କରନ୍ତି, ଘୁଁ ଘୁଁ ଘୁଁ। ମଧୁମତି ମତ ପାଗଳ ହେଇ ବୁଲୁଥିଲେ ସବୁ। ମୟୂର ମାନେ ମୟୂର ମାନେ ମିଶି ନୃତ୍ୟ କରୁଥିଲେ ଏବଂ କୋକିଳ ମାନେ ପରସ୍ପର କଣ କରୁଥିଲେ? କୁଞ୍ଜନ କରୁଥିଲେ, କୁକୁନାଦ କରୁଥିଲେ। ଆଉ ଏଇଭଳି ଭାବରେ କଣ ତା ସରୋବରଟା ପ୍ରତିଧ୍ୱନିତ ହେଉଥିଲା। କଦମ୍ବ ଚମ୍ପକାଶୋକ କରଞ୍ଜ ବକୁଳାସନୈଃ କୁନ୍ଦ ମନ୍ଦାର କୁଟଜୈ ଚ୍ୟୁତ ପାତୈଃ ଅଳଙ୍କୃତମ୍ କାରଣ୍ଡୈବୈଃ ପ୍ଲବୈଃ ହଂସୈଃ ପୁରୈର୍ଜଳ କୁକୁଜୁକୁଟୈଃ ସରସୀସୈଃ ଚକ୍ରବାକୈଃ ଚକୋରୈଃ ବଲ୍ଗୁ କୂଜିତମ୍। ଏଇଭଳି ଭାବରେ ଥିଲା। କଣ କଣ ପକ୍ଷୀମାନେ ଥିଲେ ସେଠି? ବିନ୍ଦୁ ସରୋବରର ତଟବର୍ତ୍ତୀ ସ୍ଥାନ କଦମ୍ବ, ପ୍ରଥମେ ବୃକ୍ଷ କଣ ଥିଲେ? କଦମ୍ବ, ଚମ୍ପକ, ଅଶୋକ, କରଞ୍ଜ, ବକୁଳ, ଆସନ, କୁନ୍ଦ, ମନ୍ଦାର, କୁଟଜ, କରୁଣ, ଆମ୍ର ବୃକ୍ଷା ଦ୍ୱାରା ସୁଶୋଭିତ। ପୁନଶ୍ଚ ଏହି ସ୍ଥାନରେ ବାତାବରଣ କାରଣ୍ଡବ, ପ୍ଲବ, ହଂସ, କୁକୁର, କୁରର, ଜଳ, କୁକୁଟକ, ସାରସ, ଚକ୍ରବାକ, ଚକୋର ପ୍ରଭୃତି ପକ୍ଷୀଗଣଙ୍କର ମନୋହର କୁଞ୍ଜନ ଦ୍ୱାରା ମୁଖରିତ ହେଉଥିଲା। ଏମିତିଆ ବୃକ୍ଷ ଥିଲେ, ସେ ବୃକ୍ଷ ଉପରେ ଏଇଭଳିଆ ପକ୍ଷୀମାନେ ବସିକିରି କଣ ନିଜ ନିଜର କଣ କରୁଥିଲେ? ମଧୁର ସ୍ୱରରେ କୁଞ୍ଜନ କରୁଥିଲେ ସମସ୍ତେ। କାହାର ଥିଲା ତ ମଧୁର ସ୍ୱର, କାହାର ଥିଲା ଓ ବିଭିନ୍ନ ପ୍ରକାର ପକ୍ଷୀ, ଆଉ ଯିଏ ଯାହା ସ୍ୱରରେ ଗାଉଥିଲେ। ତଥୈବ ହରିଣୈଃ କ୍ରୋଡ଼ୈଃ ସ୍ୱାବିଦ୍ ଗବୟ କୁଞ୍ଜରୈଃ ଗୋପୁଚ୍ଛୈଃ ହରିର୍ଭୀମୈକେନ କର୍ଣ୍ଣୈଃ କୁଳନୈର୍ନାଭିଭିଃ କୃତମ୍। ବିନ୍ଦୁ ସରୋବର ତଟବର୍ତ୍ତୀ ସ୍ଥାନରେ ହରିଣ, ବରାହ, ଝିଙ୍କ, ଗବୟ କୁଞ୍ଜର, ଗୋଲଗାଙ୍ଗୁଳାକ୍ଷ ବାନର, ମର୍କଟ, ବାନର ଅଲଗା ମର୍କଟ ଅଲଗା, ନକୁଳ, ନେଉଳ, କସ୍ତୁରୀ ମୃଗ ପ୍ରଭୃତି ପଶୁଗଣ ପରିବେଷ୍ଟ ହୋଇଥିଲେ। ଏଭଳି ଥିଲା ବିଭିନ୍ନ ପଶୁ ଥିଲେ। ତାପରେ ସେ ବର୍ତ୍ତମାନ ଏଇଭଳିଆ ବର୍ଣ୍ଣନା ଥିଲା। ଏଇଭଳି ବର୍ଣ୍ଣନାରେ ବର୍ତ୍ତମାନ ପ୍ରବେଶ କରିବେ କିଏ? ସ୍ୱୟଂ। କେମିତି ପ୍ରବେଶ କରୁଛନ୍ତି? ପ୍ରବିଶ୍ୟ ତତ ତୀର୍ଥେ ବରମ ଆଦିରାଜ ମହାତ୍ମଜ ଦଦର୍ଶ ମୁନିମାସୀନଂ ତସ୍ମିନ୍ ହୃତ ହୁତାସନಂ ବିଦ୍ୟୁତ୍ମାନ ବପୁଷା ତପସ୍ୟୁଗ୍ରଯୁଗଳ ଚିରಂ ନାତି କ୍ଷାମଂ ଭଗବତଃ ସ୍ନିଗ୍ଧାପାଙ୍ଗବ ଅବଲୋକନାଥ ତଦ୍ବ୍ୟାହୃତାମୃତ କଳା ପୀୟୂଷ ଶ୍ରବଣେନ ଚ ପାଶୁଂ ପଦ୍ମପଲାଶାଖ୍ୟଂ ଜଟିଳଂ ଚିରବାସନಂ ଉପସଂସୃତ୍ୟ ମଳିନଂ ଯଥା ହର୍ଣಂ ଅସଂସ୍କୃତମ୍। କଣ ହେଲା? ଆଦି ସମ୍ରାଟ ମନୁ ନିଜ କନ୍ୟାକୁ ନେଇ ଯାଇଛନ୍ତି ରଥରେ। କିଏ ଯାଇଛନ୍ତି? ସ୍ୱୟଂଭୂ ମନୁ ଆଉ ତାଙ୍କର ପତ୍ନୀ ଶତରୂପା ମନୁ ଯାଇଛନ୍ତି। ଯେତେବେଳେ ମୁନି ଆଶ୍ରମ ପହଞ୍ଚିଗଲେ, ମୁନି ନିକଟକୁ ଯାଇ ଦେଖିଲେ ଯେ ମହର୍ଷି ତାଙ୍କର ଆଶ୍ରମର ଉପବେଶନରେ ଯଜ୍ଞାଗ୍ନିରେ ଆହୁତି ପ୍ରଦାନ କରୁଛନ୍ତି। କିଏ? କର୍ଦମ ମହର୍ଷି। ବହୁ କାଳ ଧରି ସେ କଠୋର ତପସ୍ୟା କରୁଥିବାରୁ ସ୍ୱାଭାବିକ ଭାବେ ତାଙ୍କର ଅଙ୍ଗ ଶିଥିଳ ଓ ମଳିନ ହୋଇଯାଇଛି, ଆଉ ଶରୀର ତେଜଦୀପ୍ତି ଦିଶୁଥିଲା। କାରଣ ଭଗବାନ ଅତ୍ୟନ୍ତ ସ୍ନେହାପ୍ଲୁତ ଚିତ୍ତରେ ତାଙ୍କର ଉପରେ କଟାକ୍ଷପାତ କରିଥିଲେ ଓ ସେ ମଧ୍ୟ ପ୍ରଭୁଙ୍କର ଚନ୍ଦ୍ରଶୀଳ ଅମୃତବାଣୀ ଶ୍ରବଣ କରିଥିଲେ। ମହର୍ଷି ଥିଲେ ଦୀର୍ଘକାୟ, ଦେଖିବା ଭାରି ଉଚ୍ଚା, ବିଶାଳ ପଦ୍ମ ଦଳ ନେତ୍ର ବିଶିଷ୍ଟ ଶରୀର, କଟା ଭାର ଓ ଜୀର୍ଣ୍ଣ ବସ୍ତ୍ର ପରିଧାନ କରିଥିଲେ। ଏଇ ଲୋକ ପଇସା କୋଉଠି ଆସିବ, ମିଳିବ କୋଉଠି, ଆଉ ଭଲ ଡ୍ରେସ୍ ପିନ୍ଧିବେ। ସ୍ୱୟଂଭୂ ମନୁ ତାଙ୍କର ଆହୁରି ନିକଟତର ହୋଇ ଦେଖିଲେ ତାଙ୍କ ଶରୀରରେ ଅଶୋଧିତ ମଣି ପରି ସାମାନ୍ୟ ମଳିନ ଦିଶୁଛି। ମଣି ଯେମିତି ଟିକେ ଶୋଧନ ହେଇନଥାଏ, ସେମିତି ଦେଖାଯାଉଛି, କିନ୍ତୁ ଦେଖିଲା ଶରୀର ତେଜ ଅଛି।
ତାପରେ କଣ ହେଲା? ଅଥୋଟକଜಂ ଉପାୟାତଂ ନୃଦେବଂ ପ୍ରଣତ ପୁରଃ ସପର୍ଯାୟା ପର୍ଯ୍ୟଗୃହ୍ଣାତ ପ୍ରତିନନ୍ଦ୍ୟାନୁରୂପୟା। ଏହାପରେ ସମ୍ରାଟ ମନୁ କର୍ଦମ ମୁନିଙ୍କର ଆଶ୍ରମରେ ଉପସ୍ଥିତ ହୋଇ ତାଙ୍କର ପାଦମୂଳରେ ପ୍ରଣାମ କଲେ। ମୁନି ମଧ୍ୟ ତାକୁ ଆଶୀର୍ବାଦ ବଚନ ଅଭିନନ୍ଦନ କରି ଯଥାଯୋଗ୍ୟ ପୂଜା କରିବାକୁ ଲାଗିଲେ। ଜ୍ୱାଇଁକି ମୁଣ୍ଡିଆ ମାରୁଛନ୍ତି ଦେଖ, ଯୋଗ ବିଦ୍ୟାରେ କଣ ହେଇଛି ଭରପୁର। ମହାରାଜ ମନୁ ତାଙ୍କର ପୂଜା ଗ୍ରହଣ କରି ଆସନରେ ଉପବିଷ୍ଟ ହେଲେ। ମୁନିବର କର୍ଦମ ମୁନି ଶ୍ରୀ ଭଗବାନଙ୍କ ଆଦେଶ ଗ୍ରହଣ ପୂର୍ବକ ତାଙ୍କର ପ୍ରୀତି ଉତ୍ପାଦନ ପୂର୍ବକ ମଧୁର ବାକ୍ୟରେ କହିବାକୁ ଆରମ୍ଭ କଲେ। କଣ କହିଲେ? ହେ ରାଜର୍ଷେ, ଆପଣ ନିଶ୍ଚିତ ଭାବରେ ସାଧୁମାନଙ୍କର ସଂରକ୍ଷଣ ଏବଂ ଅସାଧୁମାନଙ୍କର ବିନାଶ ନିମିତ୍ତ ଏଇ କଣ କରୁଛନ୍ତି, ପର୍ଯ୍ୟଟନ କରୁଛନ୍ତି। କାରଣ ଆପଣ ଭଗବାନ ଶ୍ରୀହରିଙ୍କ ଜଗତ ପାଳିକା ଶକ୍ତି ସ୍ୱରୂପ ଅଟନ୍ତି। ବୋଧେ ଆପଣ, ମୁଁ ଭାବୁଛି ଆଉ ପ୍ରଜାମାନଙ୍କୁ ଇଏ କରୁଛନ୍ତି, ଆଉ ପ୍ରଜାମାନଙ୍କୁ ପାଳନ କରି ବୁଲୁଛନ୍ତି। ଆଉ ଭିତରେ କଥାଟା ଅଲଗା ନାଇଁ କି? ନାଇଁ, ଭିତରଟା ଅଲଗା ନୁହଁ, ଜ୍ୱାଇଁଟା ଦରକାର ମୋ ଝିଅ ପାଇଁ। ଦେବ, ଆପଣ ତତ୍ତ କାର୍ଯ୍ୟ ପ୍ରବର୍ତ୍ତନ ନିମିତ୍ତ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଇନ୍ଦ୍ର, ବାୟୁ, ଯମ, ଧର୍ମ, ବରୁଣ ପ୍ରଭୃତିଙ୍କ ରୂପ ଧାରଣ କରିଥାନ୍ତି। ଆପଣ ସେ ଶୁକ୍ଳବର୍ଣ୍ଣ ବିଶ୍ୱରୂପୀ ଅଟନ୍ତି। ଆପଣଙ୍କୁ ଆପଣ ଭିନ୍ନ, ଆପଣ ତାଙ୍କଠାରୁ, ବିଶ୍ୱଠାରୁ ଆପଣ ଭିନ୍ନ ନୁହନ୍ତି। ମୁଁ ଆପଣଙ୍କୁ ନମସ୍କାର କରୁଅଛି। ଶ୍ୱଶୁରକୁ ନମସ୍କାର କଲେ। ଆଉ ତାପରେ କହିଲେ, ଆପଣ ଆରୋହଣ କରିଥିବା ଏଇ ରତ୍ନଭୂଷିତ ବିଜୟ ରଥରେ ଉପସ୍ଥିତ ମାତ୍ରେ ଅପରାଧୀ ମାନେ ଭୟଭୀତ ହେଉଥିବେ। ଗୁଣଗାନ ଆରମ୍ଭ ହେଲା ଶ୍ୱଶୁରଙ୍କର। ଆପଣ ଯେତେବେଳେ ସୁବର୍ଣ୍ଣ ରଥରେ ବସୁଛନ୍ତି, ସେତେବେଳେ କଣ ହଉଛି, ଲୋକମାନେ ଅପରାଧୀ ମାନେ ଭୟଭୀତ କରୁଥିବେ। ଆପଣ ଏଇ ଧନୁରୁ ଯଦି ଭୟଙ୍କର ବାଣଟା ଭୟଙ୍କର ଟଙ୍କାର ହୁଏ, ତାହେଲେ ଦୀପ୍ତିମନ୍ତ ସୂର୍ଯ୍ୟଙ୍କ ପରି ଆପଣ ଯଦି ପୃଥିବୀ ପର୍ଯ୍ୟଟନ କରୁଥାନ୍ତେ ବା କରୁନଥାନ୍ତେ, ଆପଣଙ୍କର ସହଗାମୀ ବିଶାଳ ସେନାର ପାଦ ସଞ୍ଚାଳନ ଯଦି ଭୂମଣ୍ଡଳ ପ୍ରକମ୍ପିତ ହେଉନଥାନ୍ତା, ତେବେ ଈଶ୍ୱର ସୃଷ୍ଟ ଜାତି ପ୍ରଥା, ବର୍ଣ୍ଣାଶ୍ରମ ଧର୍ମ, ନୈତିକ ନୀତି ନିୟମ ଓ ମର୍ଯ୍ୟାଦା ଦୁର୍ବୃତ୍ତ ଓ ପାଷାଣମାନଙ୍କ ଦ୍ୱାରା ଧୂଳିସାତ ହୋଇଯାଇଥାନ୍ତା। ଆପଣ ଏସବୁ କରୁଥିବାରୁ ଆଉ ଡରିକି ସମସ୍ତେ ଅଛନ୍ତି ଆଉ, ନାଇଁ କି? ଆଚ୍ଛା, ତାପରେ କହିଲେ ଆଉ କଣ? ହେ ରାଜନ, ଆପଣ ଯଦି ଜାଗତିକ ସମସ୍ୟା ପ୍ରତି ସଜାଗ ନଥିବେ, ତେବେ ପାପୀମାନଙ୍କର ଉତ୍ସାହ ବୃଦ୍ଧି ଲାଭ କରିବ। କାରଣ ସେଇ ଧନଲୋଲୁପ ପାଷାଣ୍ଡମାନଙ୍କୁ କେହି ବାଧା ଦେବାକୁ ନଥିବେ। ଫଳରେ ସେଇ ଦୁରାଚାରୀମାନେ ଆକ୍ରମଣରେ ପୃଥିବୀ ଧର୍ମ ଦ୍ୱାରା ଉଚ୍ଛନ୍ନ ହୋଇଯିବ, ନାଇଁ କି? ଆପଣ ଅଛନ୍ତି ବୋଲି ସବୁ ବନ୍ଦ ବାନ୍ଧ ହେଇକି ଅଛି ଆଉ। ତାପରେ ତଥାପି ଗୋଟେ କଥା ପଚାରିବି, ଆପଣ ଆସିବାର ଆଗମନ କଣ ଯେ? ଅଥାପି ପୃଚ୍ଛାମି ତ୍ୱଂ ବୀରଂ ଯଦର୍ଥଂ ତ୍ୱಂ ୟାହାଗତଃ। ଅଥାପି ପୃଚ୍ଛେ ତ୍ୱଂ ବୀର ଯଦର୍ଥ ତ୍ୱಂ ୟାହାଗତଃ ତଦବୟଂ ନିର୍ବିଳକେନ ପ୍ରତିପଦ୍ୟାମହେ ଦ୍ୱନ୍ଦ୍ୱା। ଆପଣ ଦୟାକରି ଇଏ ପର୍ଯ୍ୟଟନ କରନ୍ତୁ, ଆପଣ ଅକାରଣରେ ପର୍ଯ୍ୟଟନ କରନ୍ତୁ ନାହିଁ। ତଥାପି ମୁଁ ଜିଜ୍ଞାସା କରିବାକୁ ଚାହୁଁଛି, ଆପଣ କେବେ ବିନା ଲାଭରେ ଏଠି ବୁଲନ୍ତିନି। ତଥାପି ମୁଁ ଜିଜ୍ଞାସା କରୁଛି, ଆପଣ କେଉଁ ଦେଶରେ ଆମର ଏଇ ଆଶ୍ରମକୁ ଆସିଛନ୍ତି କହିଲେ ଟିକେ ତାହା କୁହନ୍ତୁ। ମୁଁ ସର୍ବଅନ୍ତଃକରଣରେ ନିଷ୍କଟ ଭାବରେ ଆପଣ ନିଷ୍କଟ ଭାବରେ ତାହା ସମ୍ପାଦନ କରିବି। କୋଉଥିପାଇଁ ଆପଣ ଆସିଛନ୍ତି, ଯୋଉ ଉଦ୍ଦେଶ୍ୟରେ ଆଇଛନ୍ତି, ମୁଁ ତାକୁ ସମାଧାନ କରିବି। ଆଉ ଏଇସବୁ କଥାର କଣ ଏ ହେଉଛି ଶୈଳୀ। ଏଇଭଳି ବର୍ତ୍ତମାନ କଥାଟାକୁ କର୍ଦମ ମହର୍ଷି ପ୍ରଥମେ ତାଙ୍କ ଗୁଣ, ମନୁଙ୍କର ଗୁଣଗାନ କଲେ। ତାପରେ ଯୋଉ ଉଦ୍ଦେଶ୍ୟରେ ଆପଣ ଆସିଛନ୍ତି ଆମେ ତାକୁ ପୂରଣ କରିବା। ଆଉ ଏଇଭଳି ଭାବରେ 21 ଅଧ୍ୟାୟ ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଧ 21 ଅଧ୍ୟାୟ ଭକ୍ତିବେଦାନ୍ତ ଭାଷ୍ୟ ଶୀର୍ଷକ ଭାଷ୍ୟ ଶେଷ ହେଲା।